ଯାଇନି ରେ। କୁଆଡ଼େ ପଳେଇବ ବେ? ଏଇ ଆରେ ଶଳି ଶଳା, ତମେ ତ ଯାହା ହଟା କଲ ତମ ପାଇଁ ତାହା କିଣି। ତୁ ଶଳା କହିଲୁ ଅଜା ମୋ ପାଇଁ ପାଇପୁଟେ, ତୋ ପାଇଁ ପାଇପ ଗୋଟେ କିଣି। ତୁ ଶଳା ଛାଡ଼ି ଦେଇଛୁ ଗୋଟେ। ଚାଲ, ଗୀତ ବୋଲିବି ଶଳା, ଆଉଛି କିରେ ମତେ। ଡମରା ରାବି ଦେଲା ଲୋ, ନାଚ କରିବ ନା? ଡମରା ରାବି ଦେଲା ଲୋ, କାଉ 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 କାଉ। ଡମରା ରାବି ଦେଲା ଲୋ, କାଉ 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 କାଉ। ଏ ଆଲୋ ଛବି, ଏ ଆଲୋ ଛବି, ଆଇଲା ଛବି। କଣ ନାଗିଲା? ନାତୁଣୀ, କଣ ଲାଗିଲା? କଣ?
ଚକୋଲେଟ ଖାଇଲା ବେଲେ।
ଚକୋଲେଟ ଖାଇଲୁ? କାଇଁ, ମୁଁ ଚକୋଲେଟ ତ ଦେଇନି।
ତମେ ତ ତଳ ଆଡୁ ଧରିଛ ବଡ ଚକୋଲେଟ।
ଦେଖିଦେଲା ରେ, ଦେଖିଦେଲା, ଦେଖିଦେଲା ରେ, ଦେଖିଦେଲା। ଆଉ ସବୁ ଦେହ ପା ଭଲ?
ହଁ, ସେମିତି ଆକା ଦୁର୍ବଳରୁ ପେଲେଇ ହଉଛି ଆଉ।
ଏମିତି କାହିଁକି ହେଲ?
ତମେ ତ କୁଆଡେ ଯାଉଛ ହାରି ଆଉ ଟିକେ କେତେବେଳେ ଆଉନ ଗେଲ କରିବାକୁ ଆଉ।
ଅଛି ବା ମୁଁ, ଜାଣିଲ?
ତମେ ତ ସଞ୍ଜ ଭଳିଆ ଆଇଥିଲେ ହେଇତା ନା ଆଉ। ଅଜା, ନହେଲେ ଆଉ ଗୋଟେ ବାହା କିଏ?
ଆଉ ଗୋଟେ ବାହା ହେବି?
ହଁ।
ଶଳା, ତମେ ତିନି ତିନିଟା ଦି ଦିଟା ନାତୁଣୀ ଥାଉ, ଆଉ କଣ ବାହା ହେଇଗଲ?
ହେଲେ ଗୋଡ ଆଡୁ ଜଳେ ଚିପିଲା ଆଡୁ।
ମୁଁ ଭାଇ, ତୁ ହେଲ ବାବୁ,
ଅଜା, ମୋର ଭାଇ।
ତୁ ହେଲ ବାବୁ। ଆରେ ଶଳା, ମତେ ଛାଡ଼ିକିରି ଗଲ ନା?
ନାଇଁ।
ତମେ ଶଳେ ବାହା, ମୁଁ ଆରେ ଶଳେ, ତମେ ତ କୋଉଟା କରୁନ ଶଳା, ମତେ ହେଲେ କରିବାକୁ ଦିଅ ରେ।
ତମେ ବାହା, ମୁଁ
ମୁକୁରେ ଶଳା, ଆରେ ଛାଡ଼ ରେ ଟିକେ। ହଁ, ତମ ନାନୀ ସାଙ୍ଗରେ ମୁଁ ଟିକେ କଥା ହଉଛି। ହେଲେ କଣ କହିଲ?
ଆଉ ଗୋଟେ ବାହା ହଉ ନା।
ଆଉ ଗୋଟେ ବାହା ହେବି?
ହଁ।
ଆଉ କି ବାହା ହେବି ଲୋ? ଆଉ ବାହା ହେବାକୁ ଟାଇମ ଅଛି? ବାହାଘର ମଜା ବାହାରିଲା ଏବେ, ଏ ବଡ ଅଡୁଆ ଧନ୍ଦା ନାତୁଣୀ। ବାହାଘର ମଜା ବାହାରିଲା ଏବେ, ଏ ବଡ ଅଡୁଆ ଧନ୍ଦା। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ମୁଣ୍ଡ ହୋଇଗଲା ଚନ୍ଦା।
ଗୀତଟା ହେଲାନି।
ମନ ପାଇଲେନି? ଆଉ ମନ ନ ପାଇଲେ ସେଇଠି ଶଳା ତୁ କି ଶଳା ରହ, ମନ ପାଇବନି। ଆଉ ଗୀତ ଗାଇବିନି ରେ, ମୋର ଟାଇମ ହେଲାନି ଶଳା। ମୋର 12 ବାଜିଗଲାନି। ଏ ଶଳା କହୁଛି ଆଉ ଗୋଟେ ହଉ। ଶଳା ଡେଇଁଲେ କାହାକୁ କେତିକି କଷ୍ଟ ଲାଗୁଛି ତତେ? ଶଳା ସବୁ ମରିଯିବେ ଶଳା, ଷଣ୍ଢକୁ ଭାରି ଲାଗୁଛି ନା ଆଉ। ପଳଉ ସେଇଠି ଥ, ଏଇଠି ଛବି।
ଓ।
ଆଉ କୁଆଡେ ସବୁ ତୋ ଭଉଣୀ ମାନେ ଗଲେ?
ଏଇଠି ମୋ ଭଉଣୀ ମାନେ ଅଛନ୍ତି, ଆ ବଇଛନ୍ତି।
କାଇଁ?
ଏଇଠି ଅଛନ୍ତି ଘରେ, ଡାକିଦେବି କି?
କାଳିଆ,
ତାହେଲେ ଗୋଟେ ଢିପର ବାହାରିଲାନି।
ଏ କାଳିଆ।
ଓ, ଏବେ ଆସିଲି ଲୋ।
ଆଉ ମୋ ପାଇଁ ଆଣିଦେଇଛ? ମୁଁ ଯୋଉ କହିଥିଲି ଆଣିଦେଇଛ?
ହଁ।
ଓ ଅଜା, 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 ମୁଁ ଉଠି ପାରୁନି, ଏଇଟା କଣ ଲାଗୁଛି?
ଉଠୁନୁ।
ଏ ଅଜା, କଣ ପାହାଡ଼ ମାଡ଼ି ଭଳିଆ ଗୋଟେ ମାଡ଼ି ବଇଲା ଏଇଠି, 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 ଏଇ ସୁତୁରିଆ।
ଅଲ। କୋଉଠି? ଏ ହାତ ମାରେନା, ଆଣି ଦେଇଛି ଲୋ, ଆଣି ଦେଇଛି ତୋ ପାଇଁ।
ଗେଲି।
ଗେଲି, ଏ ଗେଲି।
ଏଇ ମୋ ଅଜାଟା ପରା।
ଅଲ, ମୁଁ ତ ଅଜାଟା ପରା।
ହଁ, ମୋ ଅଜାଟା ପରା ଏଇଟା।
ଅଲ, ମୁଁ ତ ଅଜାଟା ପରା।
ଅଜା।
ଅଲ।
ମୁଁ ଅଳି କହୁଛି।
ଆ ଗଳିକି ଯାଇଥିଲ।
ଏଇଟା କିଅଣଟା ଅଜା ଅଛି?
ଏଇଟା
କିଅଣ ଧରି ଆଇଛ?
ଆ କଣଟା?
କିଅଣ ହେଇଛ?
ତୁ ଦେଖ ବେ।
ଘୋଡ଼ି ଦଉଥିଲ।
ଶଳା 30 ଦିନ ନଉଛୁ।
ଏବେ ନଉନ। ଆଉ ମୋ ପାଇଁ କେଣ ଆଣିଦେଇ କି?
ଆଣି ଦେଇଛି।
କିଅଣଟା?
ଆଣିଛି ଲୋ।
ମୁଁ ତ କହିଥିଲି ତଳଟା ଆଣିବ ବୋଲି।
ହଁ, ଆଣିଛି କାକୁଡି।
ଆଁ, କାକୁଡ଼ି କହିଥିଲି।
ହଁ।
ଭିତରେ ଯେ ରହୁଛି।
ଏ ମାର୍କେଟ ବନ୍ଦ ଲୋ, ଲକଡାଉନ ରେ।
ହେତୁ ନାଇଁ କି ଗେଲ?
ମୋର ଆଉ ହେତୁ ହେଲାନି ଲୋ।
ଏ
ଏ କେତେ କଥା କଲି ଲୋ।
ଆଉ
ମୋ ସାନ ନାତୁଣୀଟା କହିଥିଲେ ଯେ ଅଜା ଆଣିଦବ ଆଣିଦବ, ହେଲେ କଣ କରି ଲକଡାଉନ ହେଇଯାଇଛି, ମୁଁ ଆଣିପାରିଲିନି ଲୋ।
ଅଜା,
ଆଉ ମନ ଦୁଃଖ କରନା ଲୋ।
ମୁଁ ପିଲାଦିନେ ପିଲାବେଳେ ନ ଶୋଇଲେ ମତେ ଗେଲ କରିକିରି ଗେଲି
ହଁ, ମୁଁ ତତେ କେତେ ଗେଲ କରୁଥିଲି, ଗେଲି ବୋଲିକିରି ନା ଦେଇଥିଲି ହେଲେ।
ଗେଲି ଗେଲି ଡାକିରି ଗୀତ ଗାଇ ଗାଇ ଶୁଆଇ ଦଉଥିଲ। ଆଉ ମତେ ଗୀତରେ ଗାଇ ଦଉନ,
ନାଇଁ ଲୋ, ଆଉ ସେ ଟାଇମ ନାହିଁ।
ଟିକେ ଗାଇଦିଅ।
ଗାଇ ଦେଇ ସେ ଶଳା କେତେ କେତେ ଦିନର ଗୀତ ଯାକ। ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ।
ତମ
ଆରେ ଶଳେ, ତମେ ତ ସେଇଠି ନାଟ କରିବ ଶଳା, ସେ ଘୋଡ଼ା ଚଢିଲା ପରେ ଉଠିବ କି? ମୋ ଉପରକୁ ନ ଆଇଲେ ତମର ଉଠୁନି। ଦେଖ କଣ କରିବା ଏମାନଙ୍କୁ ଶଳା। ମୋ ଉପରକୁ ନ ଆଇଲେ ପୁଣି ଆଙ୍କର ଗୋଡ଼ ଉଠୁନି।
ଡାକ।
ଓ ନାତୁଣୀ, ଆଲୋ ଟାଇମ ହେଇଗଲାଣି। ବେଶୀ କଷ୍ଟ ହେଲାଣି।
ପାହାଡ଼ ଗୋଟେ ଅଛି। ଅଜା, ତମର ଆଉ ବଳ ନାହିଁ।
ଆଉ ଅଛି କି
ଉଠ ଉଠ।
ନାତୁଣୀ?
ଓ।
ସେ ବଳ ଥିଲା, ଆଉ ବଳ ନାହିଁ, ସବୁ ବଳ ତଳକୁ ଯାଉଛି।
ହଁ।
ହେଲେ କଣ କରିବା କହିଲୁ?
ଅଜା, ଆମର ବିଦେଶୀ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓ। ଆସିନାହାନ୍ତି?
ନାଇଁ।
ନାଇଁ ଲୋ, ଆସିବେ ଆସିବେ ଆସିବେ। ଲକଡାଉନରେ ସଟଡାଉନ କରିବା।
ସେ ଚିଠି ଲେଖିଛନ୍ତି ଯେ କାହା ହାତରେ କୋକା ଲେଖା ନାହିଁ ଗୋ।
କୋଉ କାଳେ ହେଲେ ଲେଖା ହେଲାନି?
ନାଇଁ।
ତୁ ଏମିତି କେମିତି ଲେଖୁଥିଲୁ ଲୋ, କୋଉ କାଳେ ଲେଖା ନାହିଁ?
କାହା ହାତରେ ସିଟ୍ ଲେଖିଲାରେ କୋକା ଲେଖା ନାହିଁ, ସିଟିରେ କୋକା ଲେଖା ନାହିଁ। କାହା ହାତରେ ସିଟ୍ ଲେଖିଲାରେ କୋକା ଲେଖା ନାହିଁ, ସିଟିରେ କୋକା ଲେଖା ନାହିଁ। ଖାଇ
ସିଟି ସେ କଣ ହେଲା? ସିଟି ଲେଖିଲା କାହିଁ ତୋ ପାଖରେ ସିଟି ସେ ଲେଖିଲା?
ଆରେ ଖାଇବା ପିଇବା ଚୁଲିକି ମଜାରେ ସିଟ୍ ଲେଖିବାର ପାଇଁ।
ହଁ।
ଆରେ ଖାଇବା ପିଇବା ଚୁଲିକି ମଜାରେ ସିଟ୍ ଲେଖିବାର ପାଇଁ। କାହା ହାତରେ ସିଟ୍ ଲେଖିଲାରେ କୋକା ଲେଖା ନାହିଁ।
ଓ, ଆଉ କିଏ ଲେଖିଲା?
ଚିଠି କଣ ସେ ଲେଖିଥିଲ? ଆର ଗାଁର ବଚନ୍ଦି ବୁଢା ଓର ନାଇନା,
ହଁ,
ଆର ଗାଁର ବଚନ୍ଦି ବୁଢା ଓର ନାଇନା। ଆଲୋ ତୁ କଣ ଲେଖିଲୁ ସେ କଣ, ତୁ କଣ କହିଲୁ ସେ କିସ ଲେଖିଲା, ଶଳା ସବୁ ଚୁଲି ମୋର ଗଲା ନା।
କା ହାତରେ ସି ଲେଖିଲା ରେ ଟୋକା ଲେଖା ନାହିଁ।
ଆଉ ନାଇଁ ଲୋ, ସିଟି କଥା ଆଉ ନାଇଁ। ଏବେ ହାଲୋ ହାଇ ବାଇ।
ତାତା, ମତେ ଡର ଲାଗୁଛି ବା।
ହଁ, ଡାକିଦେଲ, ଡାକିଦେଲେ ପଳେଇ ଆଇବ,
ଡାକିବେ? ଆସ କିଏ?
ଡାକିଦେଲେ ପଳେଇ ଆଇବ।
ହଁ, କଣ ହେଲା?
ହଁ,
ଏ ତାତା ଆଇଛନ୍ତି।
ତାତା ଓଳିକି
ଓ ଓଳିକି ଯାଇ ଯାଇ ଓଳିକି।
ତାତା,
ଦେଖିଲି ତମ ଶାଳୀକି, ଦେଖିଲି ତମ ଶାଳୀକି।
କାଣେ ଦେଲୁ ମତେ ଗାଳି?
ହଁ, ଆରେ ଏଇଟା ଏମିତି କଣ ହେଇଛି ରେ ଅଜାର?
ହଁ,
ଏଇଟା କଣ ହେଇଛି?
ଆମ ତାତାର ପେ ବଢି ଯାଇଛି।
ହଁ, କାଟିଦବା।
ହଁ, ଆଉଛି ତମେ ଦି ପରା।
ଏ ମୁଁ ଏକ ନମ୍ବର ଡାକ୍ତର।
ଏଣି ପଇସା ନବନି?
ନାଇଁ ବା, କରିଦେବି କରିଦେବି।
ଅପରେସନ କରିଦବ ଆଜି ଆଗା ହେଇଯିବ ତ?
ହଁ,
ଆଉ କଣ କଣ ଦରକାର ପଡିବ କହୁନ?
ଟିକେ ପଥିରେ ରହିବାକୁ ପଡିବ, ତେନ୍ତୁଳି ମଣ୍ଡ ଟିକେ ପିଇବାକୁ ପଡିବ, ଆଉ କଞ୍ଚା ମରିଚ ବାଟିକିରି ସେ ଜାଗା ଟିକେ ଲଗେଇବାକୁ ପଡିବ।
କଣ ଆଉ କଣ? ଆଉ କଣ?
ଆଉ ସେତିକି ଏକା। ଆଉ
ଆଉ ଆଇଁଷ ପାଣି ଟିକେ କଣ
ଆଇଁଷ ଆଉ କଣ ଖାଇବ? ହଁ, ଘୋଡ଼ା ଅଣ୍ଡା ସେଇଟା ମାକୁରା ଯାଇକିରି ଆଣିବ, ମିଳିବ ମିଳିବ, ଆଣିକିରି ସେଇଟା ଖାଇଲେ ପୁରା ଭଲ ହେଇଯିବ।
କୋଉଠୁ ଆଣିବାକୁ ପଡିବ? ମିଳିବ? ହେଲେ ସେଇଟା ଖାଇଲେ ଭଲ ହେଇଯିବ। ଆସ ଅଜା।
ଇଆଡ଼େ ଆବା।
ଡାକ୍ତର କୁଆଡେ ଗଲେ ବା? ତମେ ନର୍ସ ପରା।
ମୁଁ ଆଜ୍ଞା କରିଦେବି।
ଆଉ ଡାକ୍ତର ନାହାନ୍ତି କି?
ଅଛନ୍ତି ଯେ ତାଙ୍କୁ କହିଲେ ସବୁବେଳେ ମୁଁ କେତେ କରିବି, ତୁ ଆଉ କେବେ ଶିଖିବୁ, ତୁ କରେ, ଭୁଲ ଠିକ ହେଲେ ମୁଁ ବୁଝିବି ବୋଲି କହିଛନ୍ତି।
ହଁ ହଁ, ହଉ ହଉ। ଆଉ ଚାକୁ କୁଆଡେ ଲାଗିଯିବନି ତ?
କିଛି ନାହିଁ, କିଛି ନାହିଁ, ଧରି ଆସେ ତାକୁ।
ହଁ ହଁ।
ଇଆଡ଼େ
ଏ ଶଳା ଗୋଟେ ଥର ନାହିଁ, ଦି ଥର ନାହିଁ, ଏ ଶଳା କିଛି ଜାଣିନି, ଶଳା ଆଇବ କାଟି ପକେଇବ।
କିଛି ନାହିଁ, ଆସେ।
ନାଇଁ ନାଇଁ,
ନାଇଁ ରେ, ଇଏ ମଙ୍ଗଳପୁର ଦା ଗୋଟେ ଆଣିବାକୁ ପଡିବ।
ହଁ, ଆଣିବାକୁ ପଡିବ।
ହଁ, ମଙ୍ଗଳପୁର ଦା। ନାଇଁ, ମୁଁ ଛାଡ଼ି ଦେଇକି ପଳେଇଲି ସାମାନ ତ।
ହଁ ହଁ,
ମଙ୍ଗଳପୁର ଦା ଗୋଟେ ଆଣିବୁ ଯା। ଇଞ୍ଜେକ୍ସନ ଆଗ ଗୋଟେ ଦେବାକୁ ପଡିବ।
ଦେଇଦେବା, ଦେଇଦେବି। ଏଇଠି ରଖ ରେ, ଏଇଠି ରଖ।
ଏଇ ଅଜାକୁ ଭିଡ଼ି ଧର।
ହଁ,
କାହାକୁ? ଆରେ କେତେ ରୋଗ ଅଛି ରେ, ଗୋଟେ କି?
ମୁଁ ଦେଇଦଉଛି ଇଞ୍ଜେକ୍ସନ ଟା।
ହଁ, ଶୋ ଶୋ, ତାକୁ ଶୋଇ ଦିଅ।
ଶୋ ତାକୁ ଶୋ।
ଅଜା ଶୋଇପଡ଼ ଏଇଠି।
ହଁ
ତମେ ଗାଁରୁ ଆଇଲ ନା ଆଜି? ଗାଁରେ ସବୁ ଭଲ ତ?
ହଁ,
ହଁ ହଁ ହଁ, ଏଇଠିକି ଆଣ। ଏ ଗଦିରେ ଶୁଆଇ ଦିଅ।
ଏଇଟା କଣ ରେ ଶଳା? ଏଇଟା ଗଦିଟା
ଗଦିଟା
ହଁ ହଁ,
ଶଳା ଅନ୍ଧାରିଆଟାରେ ତୁ ନାହିଁ ମତେ କଣ ସବୁ ବୋଲି କହୁଛୁ ରେ?
ବସ ବସ।
ଅନ୍ଧାରରେ ଏକା ହବ ନା, ଅପରେସନ କେମିତି ହବ?
ବାବା, ମୁଁ ଇଞ୍ଜେକ୍ସନ ଟା ଦେଇଦଉଛି।
ଏ କାକୁଡ଼ିଟା ମାରି ଦେଇଥା।
ଟିକେ ବସି ପଡ ରେ।
ହଁ
ନାଇଁ ରେ ଶଳା, ଟିକେ ବସ ରେ।
ରୋ, ଇଞ୍ଜେକ୍ସନ ଟା ଦଉଛି।
ହଁ, ଇଞ୍ଜେକ୍ସନଟା ଦେଇ ପକା।
କାଲୁଆ ମାଡ଼ିଗଲା।
ଆରେ ଚେତା ବୁଡ଼ିଗଲା କି ରେ?
ହଁ, କରୁଛି।
ଏଥର ଅପରେସନ କରିଦିଅ।
ରେ ପାଣି ଦେଇଦେ ରେ, ପାଣି ଦେଇଦେ।
ଏଇ ନାଇଁ, ପାଣି ନାଇଁ, ଶଳା ଚେତା ବୁଡ଼ି ଯାଇଛି, ମୁତି ଦିଅ ତ ଅଜା ଉପରେ।
ମତେ ଦିଅ ଟିକେ, ମତେ ଦିଅ।
ଠିକ। ହଁ
ରେ କାଇଁ ଏ ଏ ଆବା। ହଁ, ଏ ଏ ହଁ,
ଅଜା, ଆଉ ନାଇଁ ନା,
ଆଉ ନାଇଁ, କୋଉଠି ଲୁକେଇ ଦେଲା ରେ ଶଳେ ମୋର ଡେଙ୍ଗିରି।
ଭଲ ଲାଗୁଛି?
ବେଗୁ ତ ବେଗୁ, ମୋ ହ୍ୟାଣ୍ଡଲ କୁଆଡେ ଗଲା, ମୋ ବେଗୁ କୁଆଡେ ଗଲା, କୋଉଠି ମେଳରେ ରଖିଦେଲ? ଆଉ ଶଳା ମୁଁ ଦେଖିପାରିବି କିରେ?
ଯମଦୂତ ଯମଦୂତ।
ଏ ମୋ ପଛରେ କଣଟା ଗୋଟେ ମତେ ଗୋଡେଇ ଗୋଡେଇ ଆସୁଛି।
Corona corona corona.
କରୁଣା। ଏ ବୋଉଲୋ, ଏ ବୋଉଲୋ, ଏ ଭାଇ, ଏ ମତେ ଛାଡ଼ିଦେ ରେ। ଏ କରୁଣା, ମୁଁ ମାସ ଧରିଛି ରେ, ମୋ ଆଡ଼େ ଆସନା। ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଓ ଓ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରେ, ଛାଡ଼ିଦେ। ତୁ ଯାହାରି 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 ଯାହାରି। ଆ ଏ ଆ
ଏ କିଏ ତମେ? ବୋରା ମାସ୍କ ପିନ୍ଧୁନ।
ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ।
କରୋନା କରୋନା ହେଲା କରୋନା।
ଏଇ, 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 ଦି ଫୁଟ ଏ ଗାଁର ଡେଉନୁ, ଆମ ଗାଁକୁ ପ୍ରବେଶ ନିଷେଧ।
6 ଫୁଟ 6 ଫୁଟ।
କି କଣ ହେଇଛି?
ତମେ କୋଉଠୁ ଆଇଛ? ତମେ କୋଉଠୁ ଆଇଛ? କୋଉଠୁ?
ମୁଁ ଆନ୍ଧ୍ରାରୁ ଆସିଛି।
ଆନ୍ଧ୍ରାର କୋଉଠୁ?
ମୁଁ ସିଆଡ଼ୁ ବହୁତ ଦୂର ଆଡ଼ୁ ଆସିଲି, କର୍ଣ୍ଣାଟକରୁ।
କଣ
କର୍ଣ୍ଣାଟକରୁ। ଆଉ କଣ ଟେକିକି ଦେଖିବୁ?
ଆରେ ଭାଇ, ମୁଁ ଗାଡ଼ି ଚଲାଉଛି ସେଇଠି କର୍ଣ୍ଣାଟକରେ।
ଓ, କର୍ଣ୍ଣାଟକ ଗାଡ଼ି ଚଲାଉଛ?
ହଁ।
ତମେ ଆମ ଗାଁରେ ଛଡ଼ା ହବନି,
ହଁ,
ଛଡ଼ା ହଉନି, ଛଡ଼ା ହଉନି।
ଛଡ଼ା ହବନି।
କାହିଁ ଛାଡ଼ିବନି?
କରୋନା ହେଇଛି।
କରୋନା ହେଇଛି।
ମତେ କାହିଁ କରୋନା ହବ?
ହଁ,
ତମକୁ?
ଆରେ ବାପ ଚୁଚୁନ୍ଦ୍ରା,
କରୋନା ହେଇଥିଲା।
କରୋନା ହେଇଯାଇଛି କେତେବେଳେ?
ହଁ, କରୋନା ଆନ୍ଧ୍ର ଗୋଟେ, କର୍ଣ୍ଣାଟକ ଗୋଟେ ହେଇଥିଲା।
ସିଏ ତ କର୍ଣ୍ଣାଟକରେ ଥିଲା।
କର୍ଣ୍ଣାଟକରେ କରୋନା ହେଇଛି।
ହଁ, ଗାଡି ଚଲଉଥାଏ।
ହଁ,
ଆରେ ଚୁଚୁନ୍ଦ୍ରା, କେତେବେଳେ ଆସିଲୁ ତୁ?
ହଁ, ମୁଁ ଏବେ ଆସିଲି। ଏ ନାନୀ, କଣ ବୋଲେ କହୁଛନ୍ତି କରୋନା ହେଇଛି ବୋଲି ଲୋ?
କିଏ କହିଲା?
କି କରୋନା ଲୋ?
କିଏ କହିଲା? କିଏ କହିଲା?
ଆ ଏଇଠି ଏ ଭଦ୍ର ଲୋକଟା କହୁଛି।
କିଏ ତୋତେ ଚିହ୍ନିଲେ କେମିତି?
କରୋନା ଲୋକ କଳା କଳା ପଡ଼ିଲାଣି, ମୁହଁଟା କଳା ପଡ଼ିଲାଣି, ଛିଙ୍କ ହଉଛି, ଖାସୁଛି।
ଚିନ୍ତା ହଉଛି।
ହଁ,
ଏ ଡକ୍ଟର ଦେଖିଲେ ହବନି?
ହବ।
ଡକ୍ଟର ଡାକିଦେ ତୁ ନାନୀ।
ଡକ୍ଟର ଡାକି। ଏଠି କିଏ ଡକ୍ଟର ଅଛି?
ଅଛି ଅଛି ଅଛି।
ଅଛି ଭଲ।
ଗାଣ୍ଡିକଟା ଡାକ୍ତର, ଗାଣ୍ଡିକଟା ଡାକ୍ତର।
ଗାଣ୍ଡି କଟା ଡାକ୍ତର, ସେଇଟା ପୁଣି ଭଲ ଡକ୍ଟର ହେଲେ ଡାକିଦିଅ।
ହଁ ହଁ
ଡାକିଦେଲେ ତାଙ୍କୁ ଭର୍ତ୍ତି କରିଦେବା ଆଉ।
ହଁ। ଏ ଡାକ୍ତର ବାବୁ, ଏ ଗାଣ୍ଡିକଟା ଡାକ୍ତର।
ଚାଲ, ଦୂରେଇକି ରୁହ। ଆକୁ ଗାଁକୁ ନ ଆସିବା ପୂର୍ବରୁ ଲେଟ୍ରିନ୍ ଟାଙ୍କି ଭିତରେ ଭରି କରିଦେବା କଥା,
ହଁ, ଚାଲେ।
ଘୋଡ଼େଇ ଦେବା କଥା, ସେ ଜୀବାଣୁ ଆଉ କୁଆଡ଼େ ଯାଇନଥାନ୍ତା।
ହଁ, ଭଲ ହେଲା। ହଁ ହଁ।
କାଇଁ ଟିକେ ଆସିଲୁ? ଆରେ ବାପ, ସେ ଦି ଲୋକ ଟିକେ ଆସନ୍ତି, ଆସନ୍ତି, ଆସ ଆସ।
ଆଜ୍ଞା ନମସ୍କାର।
ପେସେଣ୍ଟକୁ ଟିକେ ସେକେଣ୍ଡ ବୁଲେଇକିରି ଧର,
ଏ ତ ଦେଖୁନ କେତେ ଅଛି।
ଦେଖିବା, ବ୍ୟସ୍ତ ହଉ, ସେକେଣ୍ଡ ବୁଲେଇକିରି ଧର। ଆର ଏକାନି ଔଷଧ
ସାର୍ ଦେଲେ ଇଞ୍ଜେକ୍ସନ ହବନି। ଦିଦି, ତମେ ଟିକେ ଦିଅ। ଦିଦି।
ତାକୁ ସେକେଣ୍ଡ ଟିକେ ବୁଲେଇକିରି ହାମୁଡ଼େଇ ଦିଅ,
ନାଇଁ, ଦିଦି ଦେବେ ନା।
ହାମୁଡ଼େଇ।
ନାଇଁ, ହଁ, ଦୌଡ଼ା ଅଛନ୍ତି।
ହଁ, ସେକେଣ୍ଡ। ହଁ, ଦିଦି ଏକା ସେକେଣ୍ଡ କଣ କରିବ?
ଦିଦି।
ନର୍ସ
କୋଉଠି ଦେବା ଆଜ୍ଞା?
ତାକୁ ଦୁହିଁକି ରଖ।
ବୋଇଲେ
ଦିଦି।
ଭଲ ଲାଗିଲା? ଇଞ୍ଜେକ୍ସନ କାଟୁଛି କି? ଆଉ ଗୋଟେ ଏଇଟା ହାଇ ଦଉଛି, 8 ଦିନ
ହଁ, ଆରେ ଇଆଡ଼େ ନା ସିଆଡ଼େ?
ଏକଡ଼ ନହେଲେ ସେକଡ଼।
ହଁ,
ଆଜ୍ଞା, ଆଉ କିଛି ହବନି ତ?
ନାଇଁ, ଆଉ କିଛି ହବନି। ଏଟା ମଝି ସେଣ୍ଟରରେ ନାଇଁ, କାଖ ତଳେ ଦେଇଦିଅ। ହଁ।
ଆଜ୍ଞା, ଭଲ ହେଇଗଲି।
ଶଳା ଇଞ୍ଜେକ୍ସନ ଦଉଛୁ ଗାଁ ଭିତରେ ପଇସା।
ଆଜ୍ଞା ସାରେ, ଦିଦି ଭଲ ଦେଲି।
ନର୍ସ, କାଟି କାଢନ୍ତୁ।
ସଙ୍ଗୀତ ନା ଓଡ଼ିଶୀ ନା
କଣ କୋଉଟା ଗାଇବି?
ପାଇଦେଲେ ଆଜ୍ଞା, ହେଇନି, ଆଉ ଭଲ ହେଇଯିବ।
ହ୍ୟାଲୋ, ସୋର ନାଇଁ ବୋଲି, ସୋର ନାଇଁ ବୋଲି କଟିଆ ବିଛୁକେ। ସାରେ, ଆପଣ ଯାଆନ୍ତୁ।
ଏ।
ନାଇଁ, ଆମେ ଏଇଠି ଟିକେ ଡ୍ୟାନ୍ସ।
ତମେ ଯାଅ, ମ୍ୟାଡ଼ାମ ଥିବେ ହେଲା ଇଏ।
ଆଜ୍ଞା, ଆପଣ ଯାଆନ୍ତୁ, ମ୍ୟାଡ଼ାମ ଥାଆନ୍ତୁ।
କାଣା କରିବ? ହଁ ହଁ,
ମ୍ୟାଡ଼ାମ।
ଦେଇଦିଅ ମତେ। ବେଡ଼ା ମେଡ଼ା ହବ।
ବସେଇଦେବ।
ଆମେ ଚାଲିଲୁ।
ହଁ
ଦରକାର ଅଛି, ଦେଖାଶୁଣା କରୁଥିବ।
କାଟିଟା ହେଲେ ନେଇଯାଅ, ଏ ଚାକୁ ହେଲେ ନେଇଯାଅ।
ହଁ, ଆରେ ଦଉଛ।
ଚାଲୁ, ଟିକେ ମୁଁ ଟିକେ ଶୁଣିଦେବି।
ନାଇଁ ନାଇଁ।
ଆଲୋ ସୋର ନାଇଁ ବୋଲି କଟିଆ ବିଛୁକେ, ନାହିଁ ଦେବୁ ତୁହି ପନ ତୋଳାଡ଼ି, ସ ଦେଖି କରି ଜାଗା ବାଛି ତତେ ଦେବିନି ଛାଡ଼ି। ଏ ଦିଦି, ଦିଦି କି ପେଲିବ?
କଣ ହେଲା?
ହଁ, ଦିଦି ଝିକିକିରି ପେଲି।
କଣ ହେଲା ରେ? ଝିକିରି ହଉନି ଜମା। କାଇଁ ଉଠା।
ନାନୀ।
ଆରେ ଚୁଚୁନ୍ଦା, ଆଉ ତମର ତେଲୁଗୁରେ ଗୀତ ହେଲେ କେତେ ଆସୁଛ ତ?
ଓ। ହଁ, ଆଉଛି।
କାଇଁ, କେମିତି?
ଆଲୋ ଆର ଗାଁର ବଚନ୍ତି ବୁଢା ଓର ନାଇନା, ଆର ଗାଁର ବଚନ୍ତି ବୁଢା ଓର ନାଇନା, ସେ କିସ କହିଲା ତୁ କିସ ଦେଖିଲୁ, ସେ କିସ କହିଲା ତୁ କିସ ଦେଖିଲୁ, ଶଳା କିଛି ବୁଝା ପଡୁନାହିଁ ନା।
କା ହାତରେ
ପୁରୀ ଦେଉଳ ଏବେ ଗୀତ କଲି ଅନୁକୂଳ। ଯାଇଥିଲି ଷୋଳ ସୁରା କେଉଁ ରାଇଜରେ ରହିଲେ ନୀଳା, ରହିଲେ ନୀଳା, ଏବେ ଶୁଭୁ ନାହିଁ ହୁଳୁ।
ନଈ ମାରିଗଲି ମୀନ ତୋ ଗାଲରେ ଲାଗିଲା ଲୋ ଭାଲିଆ ଚିହ୍ନ, ଭାଲିଆ ଚିହ୍ନ ତୋର ବାପ ଘରେ ଗଲା ଦିନ।
ନଈର ମଧୁମାଳତୀ କଥା ଦେଇଥିଲ ବନ୍ଧୁ ହେ ସେଦିନ ରାତି, ସେଦିନ ରାତି ଏବେ ହାବୁଡ଼ିଲା ଶଙ୍କର।
ତାଟିଆରେ ଦେଲି ଯାଇ କି କାଳ କରିଲୁ ରେ ରୋହିତ ଭାଇ, ରୋହିତ ଭାଇ ଏବେ ବନ୍ଦିଆ ତୋର ସୁନା।
ମୁହଁରେ ପଡ଼ିଲା ଖଲି ଏଇ ଗ୍ରାମରେ ଲୋ କି ବନ୍ଧୁ କଲି, କି ବନ୍ଧୁ କଲି ଏବେ ବାଟ ଚାଲି ଚାଲି ମଲି। ସେଜକୁ ସୁନ୍ଦର ଗଭା, ମୁଣ୍ଡକୁ ସୁନ୍ଦର ଗଭା, ସେଜକୁ ବହୁଳ ଲୋ ଚାଖଣ୍ଡେ ଛଡ଼ା, ଚାଖଣ୍ଡେ ଛଡ଼ା ତତେ କିଏ କଲା ମୁହଁ ପୋଡ଼ା।
ଗଡ଼ିଶ ମାଛର କାତି ଯେବେ ହୋଇଥାନ୍ତ ଧୋବା ଭାଇ ହେ, ଆମରି ଜାତି, ଆମରି ଜାତି ଏବେ ବିଭା ହୋଇ ପଡ଼ିଥାନ୍ତି।
ସାହାରା ଗଛର କି ଆମ ସାହୁ ଗଲେ ମୂଲିଆ ଜଗି, ମୂଲିଆ ଜଗି ସାହୁ ପାଡୁ ପାଡୁ ଦେଲେ।
ଆରେ ଟୁକୁଟୁକା ପିଲା, ଆରେ ମୂଲିଆ ମାନଙ୍କ ପାଖକୁ କାଣେ ଝାଡ଼ା ଯାଇଥିଲୁ?
ହଁ।
ମୂଲିଆ ମାନଙ୍କ ପାଖକୁ କାଣେ ଝାଡ଼ା ଯାଇଥିଲୁ?
ମୁଁ ଝାଡ଼ା ମୁଁ ଗଲି ଆଉ ମତେ ଝାଡ଼ା ପଡ଼ିଲା, ମୁଁ ଗଲି।
ସେ କୋଉଠିକି ଝାଡ଼ା ଯାଇଥିଲା?
ବାଥରୁମରେ ଯାଇକି ତାଙ୍କ ପାଖରେ ଏକା କୁନ୍ଥେଇ ହଉଥିଲେ।
କୁନ୍ଥେଇ ହଉଥିଲା ନା?
ନାଇଁ ନାଇଁ।
ନ ନେଲେ କୁନ୍ଥେଇ ହଉଥିଲୁ ଯାଇଥିଲ?
ନାଇଁ ରେ, ମତେ ଝାଡ଼ା ପଡ଼ିଲା, ମୁଁ ଗଲି।
ନାଇଁ ନାଇଁ, ଆପଣ ଏକୁଟିଆ ନାଇଁ, ଧୋବା ଧରି ଯାଇଥିଲେ।
ମିଶିକି ଯାଇଥିଲେ?
ହଁ,
କୋଉଠି ଯାକ? କୋଉଠି ଗଲା ହେଇଠି।
ମଉତି ଚକିରେ ଫୁଲ ଦେଇଦିଅ ସାହୁ ହେ, ଆମ୍ଭରି ମୂଲ, ଆମ୍ଭରି ମୂଲ ତୁମ ଖାତାରେ ନଥାଉ।
କଟକ ଲଙ୍କା ମରିଚ ବଙ୍ଗଳାରେ ରହି ହେ ଆଖି ମାରୁଛ, ଆଖି ମାରୁଛ, ମୁଁ ତ ଅଜ୍ଞାନୀ ପିଲା ବାଳୁତ।
ଏ ବୟ, ଏ ବ।
ଆରେ ପିଲା, ଏ କଣ କରୁଥିଲ? ସେ କହିଥିଲା କି?
ତମ ଅଳିଆ କହିଥିଲା।
ଆଉ କଣ କହିଛି?
ଡିଙ୍ଗା କାଢୁଛୁ, ଉକୁଣି କାଢୁଛୁ।
ଆଉ କଣ କହିଛି? ଆରେ ଭାଇ, ହେଲା।
ଓ क्या
ପିଲାମାନେ କଣ କରୁଛି?
क्या କରୁଥିଲ?
ଉକୁଣି କାଢୁଛୁ, ଡିଙ୍ଗା କାଢୁଛୁ, ଉକୁଣି କାଢୁଛୁ।
ମୁଁ ତ କହିନଥିଲି, ମୁଁ ତ କହିନଥିଲି। ଉକୁଣି ବୋଇଲେ ଡିଙ୍ଗା, ଡିଙ୍ଗା ବୋଇଲେ ଉକୁଣି।
ଆରେ କଣ କରୁଛି?
ଓ ହରେ, କେତେ ମୂଲିଆ କଷ୍ଟ ପଡ଼ିବାକୁ ଆଇଲେ ବୋଲି ଯୋଉ ଶାସ୍ତ୍ର ଅଛି, କାଞ୍ଜି ବୋଲି ଗୋଟେ ତୁଣ ନା ମୂଲିଆ ବୋଲି ଗୋଟେ ଘଇତା।
ହଁ। ହଁ। ହଁ।
ତମର କାମକୁ ଆଇଲେ ବୋଲି ତୋରାଣି ପିଇବେନି, ପିଲାକୁ କ୍ଷୀର ଦେବେନି, ଟୀକା କାଢିବେନି, ଏଟା କୋଉଠି କଥା?
ହଁ। କାଳିଆର
ହଁ,
କାଳିଆ।
କାଢିବା।
ଆରେ ପିଲା, ଏ କିଏ
ଓ
ସେ ଧୋପାର ଶାଳୀ ଯୋଉ ଆଇନଥିଲେ ଯେ ଗୋଟେ ଅଣ୍ଡିରା ପିଲାଟେ ହେଇଗଲା।
ହଁ। ଆରେ ଭାଇ, ଧୋପାଇକାର ଶାଳୀ ଆଇଥିଲା, ପଟା ପିଲା ପାଇଗଲା, ବାହାର ହେଇଗଲା ପିଲା।
ହଁ, ଆନନ୍ଦରେ।
ଆନନ୍ଦ ପିଲା ବାହାର ହେଇଗଲା ଆନନ୍ଦ।
ହଁ, ନାଇଁ ରେ, ତାଙ୍କର ଗୋଟେ ଅଣ୍ଡା ପିଲାଟା ହେଲା ଧୋବା ଭାଇର, ଆର ବର୍ଷକୁ ଆଉ ଥରେ ନାଟ ଆଇବ।
ହଁ। ହଁ, ପିଲା ବାହାର ହେଇଗଲା।
ପିଲାମାନେ ହଉ ମାତକ ଛେଚି ଦେବା।
ହଁ। ହଉ।
ଓ
ଧୋବା ଭାଇର ଗୋଟେ ଅଣ୍ଡା ପିଲାଟା ହେଲା କିଲୋ?
ହଁ ହଁ।
କାଇଁ ପିଲାଟାକୁ ଟିକେ ଦଉନୁ, କାଟିକିରି ଦିଅ।
ଆଉ ନାହିଁ, କାଟୁଛି। ଆଉ ଧୀରେ ଧର।
ଅଧିକାରୀ ମୋ ରୂପା କାହିଁକି ରେ?
ଆରେ ଧୋବାର ପୁଅ କରୁଛୁ, ତୁ ବୋଉ କରନି।
ଓ ବୋଇଲେ ଧୋବା ହେଇନାର ପୁଅ ହେଲେ ଧୋବାର ପିଲା ହବ?
ହଁ।
କିଏ କହିଲା?
ଆଉ କିନ୍ତୁ ହଁ, ତୋର କି ଜାଣିଲେ?
ନାଇଁ ନାଇଁ ନାଇଁ।
ତୋ ରୂପ କେମିତି ଆଇଲା?
କେମିତି ଆଇଲା ବୋଇଲେ ଯିଏ ଯାହା ପୁଅ ତା ବୋପାର ପରେ ହବ ବୋଲି ପ୍ରମାଣ ନାହିଁ।
ହଁ। ମୁଁ ମାନେ ନାହିଁ।
ନାଇଁ, ଆମର ମା ଭଉଣୀ ଯୋଉ ସ୍ନାନ କରି ଆସିବେ ଶୁଦ୍ଧ ସ୍ନାନ, ସେଦିନ ସକାଳୁ ଯାହା ମୁହଁ ଦେଖିଥିବେ, ସେଦିନ ତାଙ୍କର ଯଦି ସନ୍ତାନ ସନ୍ତତି ରହେ, ଯାହାର ମୁହଁ ଦର୍ଶନ କରିବେ, ପୁଅ ବିଲେଇ ଯାହା ହଉ, ତାର କିଛି ବଳ ସେ ପିଲା ପାଖରେ ରହିବ, ଏଟା ଅଛି।
ହଁ। ହଁ, ସୁନ୍ଦର। ହଁ। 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 ହଁ।
ହେଲେ ଆମେ ଦାଣ୍ଡ ବୁଲିବାକୁ ଯାଇଥିଲୁ, ତାଙ୍କ ଶାଳୀ ଦାଣ୍ଡରେ ବଇଥିଲେ, ପବନ ବୁଲି ଯାଇଛି।
ହଁ। ହଁ।
ବ ବ ବ ବ।
ଓ ହଉ। ଆରେ ବେକରେ ଗାଗୁଲି, ହାତରେ ଗାଗୁଲି, ବେକରେ ଚାପ ଚୈତନ୍ୟ।
ନହେଲେ ପିଲାଟାକୁ ଟିକେ କାଖେଇ ଦେ। ବୋଇଲେ ଏଇଟା ହନୁମାନ ଯେମିତି ଜନ୍ମ ହେଇନଥିଲା କି ବଜର ଗାଛ ପିନ୍ଧିକିରି, ଏଇଟା ତ ମହାପ୍ରଭୁର ପିଲା ସେମିତି ଜନ୍ମ ହେଇଛି ସବୁ ପିନ୍ଧିକିରି।
ହଁ ହଁ ହଁ।
ଆଉ ଏଇଟା ତା ମା ଶୋଇଛି।
ଚୈତନ୍ୟ। କୋଉଠି?
କଟିଆଲି ଭାବୁଛି।
କୋଉଠି ଥିଲା?
ଆଲିପୁର।
କଣ କରିବ?
ବାଳ କାଢିବ।
କେବେ?
ଏ ସଂକ୍ରାନ୍ତି।
କାଟିଦବ?
ହଁ, ହେଇଠି ଭୋଜି କରିବା।
ହଉ। ହଁ ହଁ।
ହଁ ଭାଇ, ଭୋଜି କରିବ। ଗାଁ ଲୋକେ ନିମନ୍ତ୍ରଣ ରହିଲା, ତମେ ସମସ୍ତେ ଟମାଟୋ ଖଟେଇବାକୁ ଯିବ।
କାଁ ଲୋକ ବେଶୀ କଷ୍ଟ ତ।
ଆମର ଦଣ୍ଡୁଆ ଯେତିକ ସବୁ ପିଆଜ ଛଡେଇବ, ଆଉ ଆମର କମିଟି ଅଦା ରସୁଣ ଛେଚିବେ।
ହଁ। ବେଶୀ କଷ୍ଟ।
ବେଶୀ କଷ୍ଟ।
ହଁ।
ଖାଲି ସିଏ ଆଉ ଆମର ଦଣ୍ଡୁଆ କେତେ ଯିବେ ବଇଆ ପତ୍ର ତୋଳିବାକୁ। ମୁଁ ସବୁ ଚର୍ଚ୍ଚା କରିବି ଚର୍ଚ୍ଚାରେ।
କଷ୍ଟ କରିବ।
ମୁଁ ସେଠି ନ ରହିଲେ ଅସୁବିଧା।
ଆଉ ଭୋଜିଟା କୋଉଠି ହବ?
ଭୋଜିଟା ନଛର ମୁଣ୍ଡି ନଳଗଛିଆ ଚନ୍ଦ୍ରରେ। ଯିଏ ଆଇବ ମୁଁ ତ ଅନ୍ୟ ମୁହଁରେ ଥିବି, ବସାଇଦେବି। ଆଉ ନାଇଁ, ଚେୟାର ପକେଇକି।
ହଁ ହଁ।
ହଁ, ନାଇଁ,
ହଁ।
ଆଇଟମଟା ପ୍ରାୟ ଭାତ, ଡାଲମା। ହଁ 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 ହଁ, ଘି ପରା ଯିବ।
ହଁ।
ହେଲେ ପିଲାଟାକୁ ରଖିବା ନା କଣ କରିବା?
ଦେଇଦେ।
ବାଳ କଢେଇ
ହଁ।
ବାଳ ଏ ପିଲାଟାକୁ ନବୁ, ତୋ କଙ୍କୁଡ଼ାରେ ରଖିଥିବୁ। ଆର ବର୍ଷ ଏ ଦିନକୁ ଆମର ଏ ଗାଁରେ ଯୋଉମାନଙ୍କର ସନ୍ତାନ ନାହିଁ ସମସ୍ତଙ୍କୁ ଦବୁ, ତୋର ନାଟ ଆଇବ ଲୋ।
ବରେ ଏ ବାବ ଏ।
କେଡ଼େ କଥା କଲୁ ରେ ପରିବର ରୋଗିଆ, ପିଲାଟାକୁ ଖାଇଦେଲୁ ରେ ପରିବର ରୋଗିଆ। ପିଲାଟାକୁ ଖାଇଦେଲା ପରିବର ରୋଗିଆ।
ଏ ବୋଲ ଏ।
ଆରେ ବୋଏ, ପିଲା ଖାଇଦେଲୁ ତୁ?
ତାକୁ ତାକୁ।
କିଏ ଖାଇଲା?
ତୁ ପରି ଖାଇଦେଲେ କହୁଛି।
ମୁଁ କାଟେ ଖାଇ? କିଏ ଖାଇଲା ଲୋ?
ପରିବର ରୋଗିଆ।
ପରି ଖାଇଲା। ଆଉ ମୋ ନାଁ ତ ପ୍ରକାଶ।
ଆରେ ବୋଲେ।
ପ୍ରକାଶ ବଡ଼ ରୋଗିଆ ଏକା ଖାଇଲା।
ପ୍ରକାଶ।
ହଁ ହଁ।
ଆରେ
କିଏ
କେତେଟା ବୋପା? ଗୋଟେ ଚାରିଟା ନାହିଁ।
ବେଳେ ତାର ପାଞ୍ଚଟା ନାହିଁ, ତାର ପାଞ୍ଚଟା ବୋପା ହେଇଯିବ, ତାର ମରିଯାଉଥିବ, ପଦର ଟୁଣୁ ହଉଥିବ।
ହଁ। ହଁ। ହଁ।
ତାକୁ ହାରିଆରେ ବିକିଲେ ହାରି, ପାଣରେ ବିକିଲେ ପାଣ, ଡମ୍ବରେ ବିକିଲେ ଡମ୍ବ, ସବୁ ଯାକ ତାର ବୋପା ହେଇଯିବ।
ହାଡ଼ି। ହଁ। ହବ। ବୋପା କାନା?
ମୋ ପାଖକୁ ଦେଖିଲେ ତ ଭାରତ ଯାକ ଆମର ବୋପା।
ହଁ ବୋପା, ହଁ, ଚାରିଟା ବୋପା ତୋର।
ହଁ ହଁ, ମୋର ଗୋଟେ ଆଜ୍ଞା।
ତୋର ଚାରିଟା ବୋପା। ସମସ୍ତେ ପୁଅ ଗଲେ ହେଲେ ବୋପା ନାହିଁ।
ହଁ ହବ।
ସମସ୍ତେ ପୁଅ ଗଲେ ହେଲେ ବୋପା।
ପିଲାମାନଙ୍କର ଗାଣ୍ଡି ଛିଣ୍ଡିକିରି କନ୍ଦେଇବ, ଅହ୍ୟ ମାଇକିନା ଘଇତାକୁ ଲୋଡି କାନ୍ଦିବ, ବିଧବା ମାଇକିନା ପୁଅ ଝିଅ ଲୋଡି କାନ୍ଦିବ। ଓ ଦାଣ୍ଡରେ ଖାଲି ମାଠିଆ ହାଣ୍ଡି ପକେଇବ। ଏମିତି ହେଲେ ମହାପୁରୁଷର ମହନ୍ତର ହବ ହେ।
ପୁଅ ଏ କଣ ହବ?
ମହାପୁରୁଷ ମହନ୍ତର ହବ।
ହରେ ଦାଣ୍ଡରେ ଗୋରୁ ପକେଇବ।
ହଁ, କହିଲେ ମହାପୁରୁଷର କିଏ ଖାଲରେ ଏବେ ତ ପିଢିଆ ଅଭାବ, ତାପରେ ରେଟ୍ ବେଶୀ ଅଛି, ଯାହାରେ ତାହାରେ ସବୁ ଯେତିକି ଗୁହ ଲୁଣା ପକେଇଥିବେ, ବର୍ଷା ହେଲେ ମହାପୁରୁଷର କିଏ ପଇଯିବ।
ଭଲ। ହଁ। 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 ଭଲ।
ଭଲ ଆଉ ଖତ।
ସତ ଭଲ ଭଲ। ଆରେ ବୋ, ସେ ତ ବିଧବା ପାଇଁନା ତାର ପୁଅ କାଲି ମିଳେ।
ବିଧବା ମାଇକିନା ପୁଅ ଝିଅକୁ ଲୋଡି କାଣେ କାନ୍ଦିବ, ତାର ପୁଅ ଝିଅ ନଥିବ।
ହଁ। ନଥିବ।
ଏ ଯୋଉ ଅକର୍ମ କର୍ମନାୟକ ମହାଦେବ ସୁବର୍ଣ୍ଣେଶ୍ୱର ଆସିଛନ୍ତି, ଦଣ୍ଡ ଗୋସାଇଁ ଆସିଛନ୍ତି, ଚମ୍ପା ଗୋସାଇଁ ଆସିଛନ୍ତି,
ହଁ। ହଁ। ହଁ।
ଆସିଛନ୍ତି ମହାମାଇ କାଳୀ ବିଜେ କରିଛନ୍ତି।
ହଁ। ହଁ।
ଆଉ ସିଏ ତାକୁ ଯଦି ମନାସିବ, ଯାହା ହେଲେ ତା ହବ।
ହଁ।
ବୋଇଲ ବିଧବା
ପୁଅ ପ୍ରାପ୍ତ ହବ।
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 ହବ। ସେ ସଦା ଭାଇନା ତାର ତ ଘଇତା ଅଛି, ଆଉ ଘଇତା ଲୋଡ଼ି କାହିଁ କାନ୍ଦିବ?
ଘଇତାକୁ ଲୋଡି କାଣେ କାନ୍ଦିବ?
ହଁ।
ସେ ବଡ ରୋଗିଆ ମଦ ପିଉଥିବ, ବେଳ ବୁଡୁକୁ ଆଇଲେ ଦୁର୍ଦର ଗିରି ବାଡଉଥିବ, ରାତି ପାଇଲେ ମା ପାଖକୁ ଯିବ, ଏ ମା, ଏ ବଡ ରୋଗିଆକୁ ନେଇଯା, ମୁଁ ଆଉ
ହଁ। ହଁ। ହଁ।
ବଡ ପଳେଇ।
ପଳେଇବି। ଆଉ ପିଲା ଲୋକ ଗାଡ଼ି କଲେ କହୁଛୁ।
ଆମର ମହନ୍ତର ହବ ପାହାନ୍ତିଆରୁ ଶଙ୍କୁଆ ନାହିଁ, ଯାହା ଘରେ ତା ଘରେ ପିଲାମାନଙ୍କୁ ଗାଣ୍ଡି ଛିଣ୍ଡିଲେ ଭେ ମା ରଟି କରିବେ,
ହଁ। ହଁ। ସୁବର୍ଣ୍ଣ ସେଇଟା ସୁବର୍ଣ୍ଣ ଏମିତି ହେଲେ ହଉ ବିବାହ କରିଦେ।
ମହାପୁରୁଷର ମହନ୍ତର ହବ। ହ୍ୟାଲୋ।
ହଁ, ଦଉଛି। ଦି ଜଣ ଦୁଇଜଣ ଏଇଠି ବସି ହେଲା। ହଁ, ପିଞ୍ଚ ଜାଗା ଅଛି ତ, ପିଞ୍ଚ ଜାଗା ଅଛି, ମହାପ୍ରଭୁ ଅଛନ୍ତି।
ତାଲା ପଡ଼ିଛି ଆଉ ତାଲା ହେଇଗଲାଣି।
ହଁ, ଚାଲାକି ହେଇଗଲେଣି।
ହଁ।
ହଁ, ପିତୁଣ୍ଡା ଗୁଳା ଯାକ ମହାପ୍ରଭୁକୁ ଭୋଗ କରିବୁ କିରେ?
ହଁ। ଫେରେ ଫେରେ।
ଥାଉ ନହେଲେ କୁଣ୍ଡିଆ ଭଲ ହବ। ଆଉ ଫେରେଇଦେବି, ଫେରେଇଦେବି ଆଜି, ଆଉ ଫେରେଇଦେବି।
ନାଇଁ ନାଇଁ, ଫେରେ ଦେ। ହଁ। ହଁ। ହଁ।
ଅକଟେ
1,
ରୋଣ୍ଡ
ହଁ।
2,
ମୋଡ
ହଁ।
3,
ନାଲୋ
4,
ଆଇଲୋ
5,
ଆରୋ
ହଁ।
6,
ఏడు
6,
ସାତ।
7।
ଆରେ ପୁଅ, ହେଇଯିବ।
ହଁ।
ହଁ, ଚଳେଇଦବା ଆଉ।
ହଁ, ଚଳେଇଦବା, ଆଉ କଣ କରିବା ଆଉ।
ହଁ।
ଅଧିକାରୀ, ମତେ କଣ ସବୁ ଅନଉଛନ୍ତି?
ଓ। ଆଉ ଆଉ
ଆମ ଭାଉଜ ଅନଉଛି ରେ, ଆ କରୁଛି ରେ।
ମାଲୋ, ମତେ ଯିଏ ଅନେଇବ
ଅଧିକାରୀ ପେଟ ବଥେଇବ।
ସେ ଖାଇବ ମୋର।
ଏ ପିତୁଣ୍ଡା ଗୁଳା ମୋ ଗର୍ଭକୁ ପଳେଇବ
ଏ ପିତୁଣ୍ଡା ଗୁଳା ଆମ ଘରକୁ ପଳେଇବ।
ଗର୍ଭକୁ ପଳେଇବ ଲୋ ମା।
ଘରକୁ ଘରକୁ ଦିଅ।
ଗର୍ଭକୁ ରେ।
ଜୟ ଶିବ, ଜୟ ଶିବ।
ଅଧିକାରୀ।
ଓ।
ଯୋ ପିତା।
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 ଯୋ ପାଟିରେ
ଅକର୍ଜକର ପିତା।
ପିତା ହେଇଯିବ ଆଉ।
ଦେଇ ହଉନି ଆଜ୍ଞା।
ହଁ।
ନା। ଆରେ ଅଧିକାରୀ, ମହାପ୍ରଭୁର
ହଁ। ହଁ।
ମୁଣ୍ଡିଆ ଛାଡୁନି ବୋଲିକିରି ସେ ବଜାର ସାହି
ହଁ।
ହେଇଠି
ଯାଇକିରି
ହଁ।
ଏ ପ୍ରଫୁଲ୍ଲ ପଣ୍ଡା ପାଖରୁ ଆଉ ଥରେ ହୋମପାତି ଔଷଧ ଆଣିଦେବି।
ହମ୍ପା ହମ୍ପା ଔଷଧ ଆଣିଛନ୍ତି ରେ।
ହଉ, ଦେଇଦିଅ।
ହଁ।
ଜୟ ଶିବ, ଜୟ ଶିବ। ନାଇଁ, ଅଣ୍ଟା ଭାଙ୍ଗ ନାଇଁ। ହଉ, ଦାଇରେ ଲଇ
ମୋର ଏଇଟା କୁଆଡ଼େ ରହିଯାଇଛି ରେ? କୁଆଡ଼େ ଗଲା ରେ? ଅଟୋ ହେଇଯାଇଛି।
ଆମା।
ଫୋପାନ ଫୋପାନ ପଡ଼ିଯିବ ତଳେ।
ଚଟାରେ ଖାଇଦେବ।
ରହିଯିବ।
ଟିକେ ଟିକେ ଖାଇବ ମା।
ଓଷ ଯାକ।
ଟିକେ ତଳେ ପକା, ଟିକେ ପକା, ଟିକେ ଟିକେ କରିକି।
ଖାଉନି।
ଅଧିକାରୀ, କଦଳୀ ଭୋଗ କରିଦେଲି।
ହଁ। ହଁ।
ଆଁ,
ଆରେ,
ଭୋଗ କରିଦେଲି।
ହଁ।
କିଏ ବାଡଉଛୁ ରେ?
କାହିଁକି ବାଡ଼ଉଛୁ?
ଚୋପା କାଟ, ଚୋପା।
ଆରେ କାଣା କାଢିକିରି ସେ
ଚୋପା କାଢିବି।
ହଁ।
ବିଚାର ନେଟୁ।
ହଁ।
ଅଧିକାରୀ,
ଓ।
ହଁ।
ଦ୍ୱାପର ଯୁଗରେ ଦ୍ରୌପଦୀ ବସ୍ତ୍ର ହରଣ ହେଇଥିଲା,
ହଁ।
ହଁ, କଦଳୀ ବସ୍ତ୍ର ହରଣ ହଉଛି।
କଳି ଯୁଗରେ କଦଳୀ ବସ୍ତ୍ର ହରଣ ହେବାକୁ ଯାଉଛି।
ଅଣ୍ଡା ବେଲ ଦେବ।
ହଁ,
ଦେଖୁନୁ, କଦଳୀ କି ନଙ୍ଗଳା କରିଦେଲି।
ହଁ।
କିଏ ରେ?
ବାଲି ଯାହା କରୁଛ।
ବାଲି ହେଲେ ପଳବରେ ବାପ।
ସବୁ ପଳେଇବ, ବାଲି ପଥର ପଳେଇବ ବାଲି।
ହବ ନା ନାଇଁ? ଆଉ ନେବ?
ନିଅ, ଆଉ ଦିଟା ଶିଷ୍ୟର ଗୋଟେ ଦିଟା
ନାଇଁ ନାଇଁ।
ଆଉ କି ନାଇଁ କରିଥିଲେ ତା ସେ।
ନାଇଁ।
ଅକଟେ।
ଏକ,
ହଁ।
ରୋଣ୍ଡ।
ଦୁଇ, ତିନି, ଚାରି,
ମୋଡ଼। ନାଲୁ।
ହଁ।
ଆଇଦୁ।
ପାଞ୍ଚ,
ଆରୁ।
ଛଅ,
ఏడు।
ସାତ।
ହେଇଯିବ, ହେଇଯିବ।
ହଁ,
ଓ।
ହେଇଯିବ ନା?
ହଁ, ଚଳେଇଦବା।
ଚଳେଇ ଦବା ଆଉ।
ମାଲୋ କଦଳୀ, ମୋ ପେଟକୁ ଯିବୁ ଗଳି, ମତେ ଯିଏ ଅନେଇବ ଅଧିକାରୀ ପେଟ ବଥେଇବ।
ଅଧିକାରୀ ପେଟ ବଥେଇବ, ଗର୍ଭକୁ ପଳେଇବ ଲୋ ମା।
ଏ କଦଳୀ ମୋ ଗର୍ଭକୁ ପଳବଲୋ ମା।
ଅଧିକାରୀ, ଏ ଯା କଣ ଆଗକୁ ପଛକୁ ହଉଛନ୍ତି?
ହଁ, ଭିତରକୁ ପଳାକୁ।
ଭିତରକୁ ପଳେଇବାକୁ।
ହଁ।
ମାଲୋ।
ମାଲୋ।
ଏ ମା। ଅଧିକାରୀ, ଯୋଉ କଷ୍ଟ।
ଓ। ମାଇ କୁକୁଡ଼ା କଷ୍ଟ।
ଅଣ୍ଡା ଦେଲା ପରେ ନାଗୁଛି।
ହଁ, ମାଇ କୁକୁଡ଼ା ଅଣ୍ଡା ଦେବା।
ଅଧିକାରୀ, ବହୁତ କଷ୍ଟରେ।
ଓ। ହଁ, ପୁରା କଷ୍ଟ ଆଉ।
ଓ କହନା, ଦେଖୁନୁ ସବୁ ବାଟି ବୁଲଉଛନ୍ତି ମତେ ଦେଖିକିରି।
ହଁ।
ହଁ।
ନିଅରେ ଖାଇବ।
ଅଧିକାରୀ, ନଡ଼ିଆଟା ବାଡ଼େଇ ଦେଲି।
ହଁ। ହଁ।
ଆଁ?
ହଁ।
କୋଉଠି ବାଡ଼େଇ ରେ?
ପଥରରେ।
ପଥର କାଇଁ?
ଅଛି।
କାଇରେ ପଥର?
କୋଉଠି?
ବିଲରେ।
କୋଉଠି କାଇଁ ରେ?
ଅଛି ରେ।
କୋଉଠି ଅଛି କହୁନୁ, ଦେଖଉନୁ।
ତା ଦେଖ ତା।
କାଇରେ ପଥର?
ଅଛି ରେ।
କୋଉଠି?
ହେଇଠି।
ମାଗିଆ, ଏଇଟା ଫାଟିଯିବ।
ଫାଟିଯିବ ରେ, ସିଆଡ଼େ କୁଆଡ଼େ ବାଡ଼ଉଛୁ ରେ?
ହଁ। ହଁ।
ଭଲ ପଥର କୋଉଠି ଅଛି ଦେଖଉନୁ ରେ।
ଅଛି, ହଁ।
ଏଇଠି ବାଡ଼େଇ ଦେଲି।
ହଁ। ହଁ।
ବାଡ଼େଇ ଦେଲି।
ହଁ।
ମା।
ମୋ ଶୁଖିଲା ଅଛି।
ବିଜୁ।
ଆରେ ପୁଅ, ହେଇଗଲା।
ଓ।
ଥାଉ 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 ଥାଉ, ଓନେ
ହଉ।
ଏଇ।
ଓନେ ମା।
ହଉ, ଆଣ।
ଅନ ନ ରଖିଥ। ବେଗ ଉପରେ, ବେଗ ଉପରେ। ଏ ବିଣା ବାଡ଼ି।
ଆରେ ପୁଅ, ହେଇଗଲା।
ଓ ଅଧିକାରୀ।
ହେଇଗଲା।
ଏଇ ଧାନ ଧାନ।
ହଁ ହଁ।
ମୁଁ ଆଡ଼େ ଭାଇନା, ମୁଁ ଇଆଡ଼େ ବାଣ୍ଟି ବାଣ୍ଟି ଆଉଛି, ତମେ ସିଆଡ଼େ ବାଣ୍ଟି ଦିଅ।
ହଁ।
ହଁ ହଁ। ହ୍ୟାଲୋ।
ହଁ।
ଆରେ ପୁଅ, ତୁ ବେଗି ସିଆଡ଼େ ବାଣ୍ଟି ଦେ ସମସ୍ତିକି।
ହଁ ହଁ, ମୁଁ ଇଆଡ଼େ ବାଣ୍ଟି ବାଣ୍ଟି ଯାଉଛି, ତୁ ସିଆଡ଼େ ବାଣ୍ଟି ଦେ।
ହଁ। ଏ ବାପା।
ହଁ।
ବଟା ସରିଗଲା।
ଭଲ।
ହଁ।
ଧାନ ଧାନ।
ଆଉ ଘରକୁ ଟିକେ ନେଇଦବୁ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ବୋଉ ପିଲା କହିଥିଲେ କକା ମହନ୍ତର କଲେ ଆମ ଘରକୁ ପଠେଇଦବ।
ହଁ। ହଁ।
ବୁଝିଲୁ?
ହଁ।
ଭୋଗ ଟିକେ ନେଇକିରି ଯା, ଦେଇକିରି ପଳେଇବୁ ଏବେ ତ।
ନାଇଁ ନାଇଁ, ସବୁ ବାଣ୍ଟି ଦେ, ବାଣ୍ଟି ଦେ।
ନାଇଁ ନାଇଁ, ଯା।
ନାଇଁ, ମୁଁ ନେବିନି।
ଯା ବା, ଯା।
ନାଇଁ ନାଇଁ।
ଯା, ମୁଢି ଖାଇଲା ପରେ ଯା। ଯା।
ନାଇଁ ରେ।
ଯାହା କହିଲେ ଶୁଣିବାର ଅଛି କଥା।
ରଖିଛୁ।
କାଲି ବୋଉ ପିଲା କହିବେ, କକା ଭୋଗ ଟିକେ ଦେଲନି, ଦେଇକି ପଳେଇବୁ।
କୋଉଠି ରଖିଛୁ?
ଏ ବଡ ଗୁଡ଼ା ତ।
ହଁ, ଧାନ ଧାନ ଧାନ।
ଯା ଯା ଯା।
ଧାନ।
ଧାନ ଆଣିବ, ତୁ ଯା ଆଜ୍ଞା।
ବୁଝିଲୁ ରେ ପୁଅ, ଭାଉଜ କହିଥିଲା ଆଉ ମହନ୍ତର କଲେ ଭୋଗ ଟିକେ ପଠେଇଦବ ବୋଲିକିରି, ଆଉ ଯା ଦେଇ ଦେଇକିରି ପଳିଆ।
ହଁ। ହଁ। ଆରେ ପୁଅ, ହେଲା।
ହଁ।
କେଉଁ କରିବି?
ଧାନ ମୁଣି ପରା।
ହଁ, ଧାନ ବଣିଆ।
କୋଉ କ୍ୟାରେ, କୋଉ ଧାନ ମୁଣି?
ଢେପରେ ବଡ ଧାନ, ଗହିରେ ଛୋଟ ଧାନ।
ହଁ। ହଁ, ଭଲ।
ଭଲ।
କେମିତି ଭଲ?
କେମିତି ଭଲ? ଛୋଟ ଧାନ ଉପରେ ପାଣି ମାରିକିରି ଗଲେ ହେଲେ ପଡିବନି।
ପଡ଼ିବନି।
ବଡ ଧାନ ଢେପରେ ପଡ଼ିଲେ ହେଲେ ଖତ ହବନି।
ଖତ ହବନି।
ହଁ।
ଭଲ।
ହଁ।
ଆରେ ପୁଅ।
ଓ ହଁ।
ଏଇ ଏଇ ଏଇ, ହାତ କଣ ବୁଲଉଛୁ ରେ?
ଭୋଗ କିରେ?
ହାତ କଣ ବୁଲଉଛୁ?
ଏଟା ଭୋଗ।
ନାଇଁ ରେ।
ଏଇ।
ଏଇ ଛୁମୁ ଛୁମୁ, ଏଇ ଛୁମୁ ମାଗିଆ ଗୁରା ଶୁକୁଣରେ ଧରି ଆମ ଉପରକୁ ଖେଳାଉଛୁ।
ଭୋଗ କିରେ? ଏଟା ଭୋଗ, ଏଟା ଭୋଗ, ଏଟା ଭୋଗ।
ଆଁ? ତୋର ରାଜନ ଚୋପା ଯାକ
ଚୋପାରେ ଅଛି ମାଗିଆ।
ଘରେ ଅଛି।
ହଇରେ ଗଡଗଡା ପିଲା, ତୋତେ ଘରକୁ ଭୋଗ ନେବାକୁ ଦେଇଥିଲୁ ନା ଖାଇକିରି ଚୋପ ଦେଖିବାକୁ ଦେଇଥିଲୁ ବେ?
ଆଜ୍ଞା ଖାଇ ଦେଇକିରି।
ମୁଁ ଖାଇଛି।
କିଏ ଖାଇଛି?
ତୁ ଖାଇଛୁ।
ମୁଁ ଖାଇଛି।
ଆଜ୍ଞା, ତମେ ଧରିଛ,
ହଁ।
ମୁଁ ଖାଇଛି।
ସିଏ ଧରିଛି, ଆମେ ଖାଇଛୁ।
ତୁ କହିଲୁ।
ଆଜ୍ଞା, ସବୁ ଖାଇକିରି ଆଉ ଚୁପା ଦେଖୁଛୁ ଆମକୁ।
କିଏ? କାଇଁ ମୁଁ କହୁଛି ଜାତି ସେ କୁହରେ ଡେଇଁ ପଡୁ।
ଏ ଦାଦି
ଯା ଯାଉ।
ଆରେ, ତୁ କହିଲୁ ଭୋକ ଟିକେ ଅଛି, କହିଲୁ ନେଇଯିବୁ।
ହଁ ରେ, ଭୋକ ଅଛି ବୋଲି କହିଲି ନା, ଖାଇକିରି ଚୋପା ଦେଖୁ ବୋଲି କହିଲି।
ଚୁପା ଦେଖ ତୋତେ।
ମୁଁ ଖାଇଛି।
ଆଉ କିଏ ଖାଇଛି? ତୁ ଧରିଛୁ, କିଏ ଖାଇଛି ରେ? ତୁ ଧରିଛୁ, କିଏ ଖାଇଛି ସେଟା? ଆଜ୍ଞା, ଖାଇ ଦେଇକି ଚୁପା ଦେଖ, ଚୁପା ଦେଖୁଛୁ, ଚୁପା ଦେଖୁଛୁ ଆମକୁ। ଆଜ୍ଞା, କିଏ ଧରୁ, ଆମେ ଛେଚି ଦେଇକିରି ପଳଉ ଜାଣିଛୁ।
ଗୁଡ଼ ଗୋଡ଼ ଛେଚିଲା ପରେ ଛେଚି ଦଉ।
ହଁ
ଆରେ, କି ଲୋକ ହେଇଛି ତ।
ଆଜ୍ଞା, ସର୍ବସ୍ୱ ଖାଇଲେ ଅଣ୍ଟି ଲାଗିছে। ଭୋଗ ଟିକେ ଦେଲି ଭାଉଜକୁ, ଦେଇକିରି ଦବୁ। ଉପାସରେ ଅଛି, ଅଳି ଅଳି
ଅଳି ପିକିଆଟା ତ।
ମୁଁ ଖାଇଛି ରେ।
କିଏ ଖାଇଛି ରେ?
ତୁ ଖାଇଛୁ।
ମୁଁ ଖାଇଛି।
ମୁଁ ଖାଇଛି। ଆମେ ଖାଇଛୁ କି ହଁ, ଏ ଭୋଗ
ଭୋଗ ଯୋଉ ମାଗିଆ ଖାଇଥିବ।
ହଁ, ଏ ଭୋଗ ଯୋଉ ମାଗିଆ ଖାଇଛି, ଏ ମାଗିଆକୁ ଖରା ଭଳିଆ ଡାକ ପଡିଯାଉ।
ଯୋଉ ମାଗିଆ ଖାଇଥିବ, ଯୋଉ ମାଗିଆ ଖାଇଛି
ପଡ଼ିଯିବ, ପଡ଼ିବ ତ।
ପଡିଯାଉ, ପଡୁ ପଡୁ। ଏ ଭୋଗ ଯିଏ ଖାଇଛି ତାକୁ ପଡୁ।
ହଁ। ଆରେ
କଣ ରେ କଥା ବଲକୁ ବାଡୁଛୁ ଆଗା?
ଏତେ ଖାଇଲ?
ହଁ, ଆମେ ଖାଇଲୁ।
ହଁ। ହଁ।
ଆରେ ଖାଇଲୁ ରେ, ମଙ୍ଗଳ କରିକି ଧାନ ବୁଣିଲୁ।
ଖାଇଲ ପରଲା କାଇଁ ପର ପଟଳି ଆଉ ଚାଲି ଦେଖ।
ଏବେ ଉପର କିଆରେ ବୁଣୁଛି ନାଇଁ ନାଇଁ ରେ।
ମୁଁ ଆଇଲି ବୁଲି ବୁଲି କିଆରେ ତ ଦୂର ଥିଲ ଦାଦା କିଆ।
କହିଲେ ମତେ କହିଲା, ମୁଁ ଉପର କିଆରଟା ବୁଣୁଛି, ତୁ ତଳ କିଆରଟା ବୁଣିବି ବୋଲି ମତେ କହିଲା।
ହଁ। ହଁ। ହଁ।
ସେ ଉପର କିଆରଟା ବୁଣିଲା, ମୁଁ ତଳ କିଆରଟା ବୁଣା ସରିଲା।
ହଁ।
ମୁଁ ହାଲିଆ ନିସ୍ତେଜ ବାହାରୁଥିଲି, ପାଣି ଟିକେ ପିଇ ବୋଲି।
ହଁ।
ଆଗେ ବାଡୁଛୁ କିରେ ମତେ?
କହିବ ମାରିକିରି ତୋର ଆଉ
କାମ ସରିଲା, ହାଲିଆ ଟିକେ ମାରୁନୁ।
କିଏ ତ ବୁଝଛ ଧାନ କୋଉଠି?
ବୁଣିଦେଲି ତଳ କିଆରଟା, ଉପରେ ଆଡେ ବୁଣୁଥିଲା ରେ।
ସେ କାଇଁ ମ ଦେଖି ଆଜି।
ନାଇଁ କିରେ? ଆରେ ପିଣ୍ଟୁ ପୁଅ, କୁଟା ସରିଲା? ହଁ। ଆରେ ଅଧିକାରୀ ଆଜ୍ଞା, କିଏ ଗୋଟେ ପଡିଛି ରେ ଏଇଠି।
ହଁ। କିଏ ପଢୁଛି?
ଆଉ ଦେଖିବୁ,
କିଏ ରେଟା?
ଏଇଟା ଆମର ଭଳିଆ ଜାଗା, ପାଟ ଭଳିଆ କରି ଲାଗୁଛି।
ଆଉ କିଏ ମ?
ସେ ଆଗା ରେ।
ଆଉ କିଏ ରେ?
ନାଇଁ ରେ, ସେ ଆଗା
ସେଗା। ଡାକ ପଡ଼ିଗଲା।
ଡାକ ପଡିଗଲା। ଏ ଯୋଉ ମହାପୁରୁଷ ଖାଇଛି।
ପରା ଖାଇଥିଲା।
ହଁ, ପରାଳିଆ ଡାକ ପଡିଗଲା।
ଡାକ ପଡ଼ିଗଲା।
ଆଉ କଣ କରିବା ରେ?
ଫିଙ୍ଗାଡ଼ି ଦଉ।
କୁଆଡେ?
ବନ୍ଧା ଆଡ଼େ।
କିଏ କି?
ତମେ। ଆଚ୍ଛା।
ହଇରେ, ମୁଁ ଦଣ୍ଡ କାମନାରେ ପଇସା ପକେଇଛି। ହଁ, ମୋଟାକୁ ମୁଁ ଛୁଇଁ କାନ ରେ? ମୁଁ ଛୁଇଁବିନି ରେ ବୋପା।
ଆଉ ଦେବି ପଇସା, ଆଉ ପଇସା ଦେବି, ନୂଆ ପଇସା।
ତୁ ପକେଇ ଦେ, ତୁ ତ ପକଉ, ତୋର ତୁ ଚେଞ୍ଜ କରିଦଉନୁ, ତୁ ଫିଙ୍ଗି ଦେ ଯା। ହଉ, ମୁଁ ଟିକେ ଦେଖୁଛି, ନହେଲେ ପ୍ରାଣ ଅଛି ନା କଣ ଦେଖିବା।
ଦେଖି।
ଡାଙ୍ଗ ଖରାକୁ ଡାଙ୍ଗରେ ରିଲ ଛିଡ଼ିଗଲା।
ହଁ।
ଆଉ ନାହିଁ, ଆଉ ନାହିଁ।
ଆଉ ଜଣେ ଡାକେ ଆଉ
ନାଇଁ ରେ।
ଆଉ ଜଣେ ଆଉ ଡାକେ, ଆଉ ଜଣେ ଆଉ ଡାକେ। ନାଇଁ ନା।
ଆରେ ରାଜା ହନୁମାନ ପୁଅ, ଆ ତ ମା ଆହା କୁଟୁ ସାଡୁ ସୁମରୁ ଏ ପୁଅ, ସଙ୍ଗାତ ପୁଅ। ଆରେ ଇଏ ଶରୀରରେ ଆଉ ନାହିଁ, କଣ କରିବା ରେ?
ଫିଙ୍ଗାଡ଼ି ଦନି ମ।
ଆରେ ମୁଁ କଣ ବୋଲୁଥିଲି ବୋଲେ, ତାକୁ ଟିକେ ଟେକିକିରି ଝାଙ୍କା ଝାଙ୍କି କରିବା।
ହଁ। ହଁ।
ପଡି ପ୍ରାଣ ଫ୍ରାଣ ଥିଲେ ବାହାରିବ, ଦେଖିବା ଆଉ କଣ କରିବା।
ଟେକା ଟେକେ।
ଆଁ?
ଟେକେ ଦେଖିବା।
ଗାଁକୁ ଦେଖିବା ଲୋକକୁ।
ହଁ, ପୁରା ଶାଗ, ପୁରା ଶାଗ। ସେ ନାଇଁ ଆଉ ନାଳ ହେଇଗଲାଣି ମ। ଫିଙ୍ଗାଡ଼ି ଦେ, ଫିଙ୍ଗାଡ଼ି ଦେ।
ଆରେ ଆଜ୍ଞା, ଗମା ଶାସନ ଗାଁ ଲୋକ ଦେଖ, ଯିଏ ମହାପୁରୁଷ ଖାଇବ ଏମିତି ଖରାଳିଆ ଡାକ ତାକୁ ପଡିବ, ଅକାଳରେ ବି ହବ। ଦେଖ, ଆଖି ବାଟେ ପ୍ରାଣ ପଳେଇଛି। କେବେ ହେଲେ କୋଉ ଠାକୁର ସମ୍ପତ୍ତି ଖାଇବନି। ଠାକୁରକୁ 5 ଟଙ୍କା ଦେଲେ ସେ 500 ଦବ। ତାର ଯଦି 5 ଟଙ୍କା ଖାଇଛ, ଏ ଅବସ୍ଥା ଆଗା ହବ। ଦେଖ।
ଆରେ ପୁଅ, ଏ ନା, ଫିଙ୍ଗାଡ଼ି ଦେ ଯା।
ହଁ, ଆରେ
ହଁ, ସେ ଏଇଠି ପକା ନା, କୋଚା ନାଳ ପକେଇ, କୋଚା ନାଳ। ହଁ
ଆଜି ପଣ ରହିଲେ ରଜର,
ହଁ ହଁ
କେତେ ହେଲେ ଆମର ପାଟ ହଳିଆଟା ମହାପ୍ରଭୁର ସବୁ କାମ କରୁଛି।
ହଁ ହଁ।
ପାଣି ଟିକେ ପକା।
ମୁଁ ପକାଇବି।
ପକା, ପୁଣି ପ୍ରାଣଟା ଥିଲେ ବାହାରିବ, ନାଇଁ ବୋଲେ ଫିଙ୍ଗିଦେବା, ଯାହା ହେଲା ଆଉ କରିବା।
ନାଇଁ ବା, ଫିଙ୍ଗାଡ଼ି ଦେ ପକେଇ।
ବଞ୍ଚିଛି, ବଞ୍ଚିଛି ରେ।
ଆନନ୍ଦ।
ହଁ,
ଓରେ ପୁଅ,
ବଞ୍ଚିଛି।
ଆରେ ପୁଅ, କୋଉଠି ପଡ଼ିଥିଲୁ ମରିକିରି?
ଓ। ମୁଁ କିଏ ବା?
ତୁ।
ମୁଁ କାଣେ ମରିବି ରେ?
ହଁ।
ମରିନି ତ।
ହଁ।
ନା।
ବଡ଼ିକି ତଳେ ପଡ଼ିଥିଲୁ।
କିଏ ବା?
ତୁ ଆଗା।
ତତେ ବାଇଆ ହେଇଯାଇଥିବୁ ତୁ।
ନାଇଁ ରେ, ପଚାରିଲୁ ସାନ।
ମୁଁ କାଣେ ମରିବି ରେ?
ହଁ।
ମତେ ହାଲିଆ ଲାଗିଲା, ମୁଁ ଶୋଇଥିଲି।
କୋଉଠି?
ହୁଡ଼ା ତଳେ।
ସେ ଘରେ?
ହୁଡ଼ା ତଳେ।
ହଁ।
ହଁ।
ମରିନି ତୁ?
ମୁଁ ମରିବି? ମୁଁ ମଲେ ଧୂଳି ଦଣ୍ଡ କିଏ କରିବ? ତମମାନେ ଆଗ ଯାଇକିରି ସେଠି ରହିଲେ ମୁଁ ସିନା ମଲେ ଯିବି ଧୂଳି ଦଣ୍ଡ କରିବା।
ଏଡେ ସହଜରେ ଆମେ ମରିବା ନାହିଁ ରେ ବାବା।
ଡାକ ପଡ଼ିଗଲା ପୁଅ, ଖରାରେ ଡାକ ପଡ଼ିଗଲା ତୋତେ ଆଗା।
କାହାକୁ? ମତେ?
ହଁ।
ମତେ କାଣ ଖରାବେଳିଆ ଡାକ ପଡିବ?
ପଡ଼ିଗଲା।
ପଡିବନି।
ତୋ ଭୋଗ ଖାଇଥିଲୁ।
ବୁଝିଲୁ, ତୋର ବିରି କେତେ ଗଲା ପରେ ଲାଷ୍ଟକୁ ଆମେ
ହଁ। ହଁ।
ତୁ ଆଗ ଯିବୁ,
ଏଡେ ସହଜ।
ହଁ।
ତାପରେ ପାଟ ମୁକୁତା ଯିବ, ତାପରେ ଆମେ ଦିନକ ଯିବୁ ନା ଧୂଳି ଦଣ୍ଡ କରିବା ଆଉ।
ହଁ, ଏବେ ନା, ଏବେ ନାଇଁ।
ହଁ, କୋଉଠି?
କହିବେ ମତେ କାଣ କିଅଣ ହବ?
ହଁ। ହେଇନି, ମରିକି ପଡ଼ିଥିଲୁ, ମରିକିରି ପଡ଼ିଥିଲୁ।
ନାଇଁ, ଏ ଖରାରେ ଯୋଉ ଧାନ ବୁଣିଲି, ମିତିମିତିଆ ଲାଗିଲା।
ହଁ। ହଁ।
ଦେଖିଲି ମା ଭଉଣୀ ସବୁ ନାଟ ଦେଖୁଛନ୍ତି, ପାଣି ମତେ ମାଗିଲି, କିଏ ଦେବେନି।
ହଁ। ହଁ।
ଦେଖିଲି ସିଆଡୁ ଅଧିକାରୀ ମା ଆଗେ ଆଉଛି, ପାଣି ଢାଳିଲେ ଓଦାଡ଼ିବ ଇଣ୍ଡିଆ ତ ଘାଣ୍ଟା ମାରିବ।
ହଁ। ହଁ। ଆଉ କେବେ? ଆଉ କେବେ କି?
କାଲିକି।
ହଉ, କାଟ କାଟ।
କାଇଁ ଉଠ ଋଷିପୁତ୍ରେ, ଉଠି ପଡ, ଉଠ, ଉଠିକିରି ପୂଜା କର। ହେ ଋଷିପୁତ୍ରେ, କୁଆଡେ ଆସିଲ? ପାଇଲ କି ବର? ଆନସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ବୃକ୍ଷ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଖଣ୍ଡିଆ କାମ ଧାମ ହୁଏ, ଯଜା ମନେ କଳ୍ପନା ଦତ୍ତା। ମଣିମାହାର ଧୂଳିଦଣ୍ଡ ସରିଲା, ଏଟା କାଠ ନଦା ହବ।